ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ଜିଲ୍ଲାଙ୍କର କଲେକ୍ଟର ସାର୍ଙ୍କୁ ନିର୍ଦ୍ଦେଶ ହୋଇଥିଲା ଯେ ଏଇ ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଅଛି, ସେଥିରେ ସ୍ୱଚ୍ଛତା ଅଭିଯାନକୁ ଗୋଟେ ପାର୍ଟ ଅଫ୍ ରଖିବା ଆମେ ଏଇ ଆଉଟରିଚ୍ ପ୍ରୋଗ୍ରାମ। ତ ସେଇ ଉପଲକ୍ଷେ ଆମେ ଜଗତସିଂହପୁର ମ୍ୟୁନିସିପାଲିଟିରେ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେମାନେ ଏଇଠି ଗୋଟେ ଜାଗାରେ ଏକାଠି ହେଇ ଆମେ ପିଲାମାନଙ୍କୁ ଆୱେର୍ କରିବା ଯେ ସ୍ୱଚ୍ଛତା କେମିତି ଆମର ପାର୍ଟ ଅଫ୍ ଲାଇଫ୍ ରହିବ, ଆଉ ସମସ୍ତେ ମିଶି ଆମେ ଏଇ ହାଟ ବଜାର ସମ୍ମୁଖରେ ଆମେ ୱେଷ୍ଟ ପିକ୍ କରିବା। ଆମେ SVM କଲେଜର ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ ଏବଂ ଆମର ଯେଉଁ ନର୍ସିଂ କଲେଜ ଅଛି, ସେଠି ଆମେ ଛାତ୍ରଛାତ୍ରୀଙ୍କୁ ଡାକିକି ଆମେ ଏଇଠି ଏଇ କାର୍ଯ୍ୟକ୍ରମଟା କରିଅଛୁ। ନାଇଁ, ସ୍ୱଚ୍ଛତା ଅଭିଯାନ ଆମକୁ ସରକାରଙ୍କ ତରଫରୁ ଏହା ଚିଠି ହେଇଥିଲା ଯେ ଗୋଟିଏ ସ୍ଥାନରେ ରହିକି ଗୋଟେ ଏଇ କାର୍ଯ୍ୟକ୍ରମ କରିବାକୁ। ତଥାପି ଆମେ ଏଇଠି ପିଲାମାନଙ୍କୁ ଆମେ ଆୱେର୍ କରିବା ଯେ ସେମାନେ ତାଙ୍କ ନିଜ ଏରିଆରେ ଯେଉଁଠି ବି ରହୁଛନ୍ତି, ସେଇ ଏରିଆ ସଫା କେମିତି ରଖିବେ।
ତ ଆମର ଗଭର୍ଣ୍ଣମେଣ୍ଟ ଆଉଟରିଚ୍ ପ୍ରୋଗ୍ରାମରେ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ରଖା ହେଇଛି ସ୍ୱଚ୍ଛତା ଅଭିଯାନ, जो ଆମେ ହାୟର ଏଡୁକେସନ ଡିପାର୍ଟମେଣ୍ଟ ରେ କୋଅର୍ଡିନେସନ ସହିତ ଆମେ କରୁଛୁ। ତ ଏଇଠି ଆମର ଏମ୍ଫେସିସ୍ ରହୁଛି କି କେମିତି ସ୍ୱଚ୍ଛତାକୁ ଅପନାଇକି ତାକୁ ଆମେ ଏଭ୍ରିଡେ ଲାଇଫରେ ରଖିବୁ, ଆଣ୍ଡ ତା ପାଇଁ ଆମେ ଆମର ମ୍ୟୁନିସିପାଲିଟି, କଲେଜ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ। ଆଣ୍ଡ ଆମର यही ଏମ୍ ଅଛି କି କେମିତି ଆମେ ଜଗତସିଂହପୁର ସହରରେ ଆଣ୍ଡ ୱାଇଡର ପୁରା ଡିଷ୍ଟ୍ରିକ୍ଟରେ ସ୍ୱଚ୍ଛତା ବଢ଼ାଇବୁ और ତାର ଆୱେରନେସ୍ କ୍ରିଏସନ୍, ସେନ୍ସିଟାଇଜେସନ୍ ସବୁ ଗୋଟେ ଭଲ ମ୍ୟାନରରେ କରିପାରିବୁ। ସେଥିପାଇଁ ଏ ଗୋଟେ ପର୍ଟିକୁଲାର ଲୋକେସନ୍ और ଏ ପର୍ଟିକୁଲାର ଡେ ଚୁଜ୍ କରାହେଇଛି।